ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଅନୁଗୁଳ ଜିଲ୍ଲା ବାଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ବଇଣ୍ଡା ସ୍ଥିତ ସରକାରୀ ବାସଭବନରେ କଟକ ଅନୁଗୁଳ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବଇଣ୍ଡା ସ୍ଥିତ ସରକାରୀ ବାସଭବନରୁ ନଗଦ ପାଖାପାଖି 1 ଲକ୍ଷ ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ବସନ୍ତଙ୍କ ପୈତୃକ ଘର କଟକ ଜିଲ୍ଲାର ନିଆଳିର ସିଠାଳଠାରେ। ତାଙ୍କ ଶ୍ୱଶୁର ଘର ଅନୁଗୁଳ ବଇଣ୍ଡାରେ ରେଡ୍ ଚାଲିଛି। ଶ୍ୱଶୁର ଘରୁ 500 ଗ୍ରାମ ସୁନା ଜବତ ହୋଇଛି। ପାର୍ଥସାରଥୀ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପାର୍ଥସାରଥୀ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି ଏବଂ ପାଖାପାଖି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମଧ୍ୟ ଜବତ ହେଇ ସାରିଲାଣି ଏବଂ ସୁନା ଗହଣା ମଧ୍ୟ ଜବତ ହେଇସାରିଛି। ତାଙ୍କର ସରକାରୀ କ୍ୱାର୍ଟର୍ସ ଏବଂ ତାଙ୍କ ନିଜସ୍ୱ ବାସଭବନ ଉପରେ ଏକକାଳୀନ କଟକ ଆଉ ଅନୁଗୁଳ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଗୋଟେ ଅଭିଯୋଗ ଆସିଲା ପରେ ଏଇ ଭିଜିଲାନ୍ସ ଟିମ୍ ଏଇ ଚଢ଼ାଉ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନଥିଲେ ମଧ୍ୟ, କେତେ ଟଙ୍କାର ସମ୍ପତ୍ତି ଆକଳନ କରାଯାଇ ପାରିନଥିଲେ ମଧ୍ୟ, କିନ୍ତୁ ଯାହା ଜଣାପଡୁଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଥିବା ଯାହା ଜଣାପଡୁଛି ଏବଂ ତଦନ୍ତ ଜାରି ରହିଛି।
ଆଉ ଏକ କଥା ଜାଣିବାକୁ ଚାହିଁବୁ ପାର୍ଥସାରଥୀ, ଯେଉଁ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ଜଣକ, ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଗୋଟେ ଅଭିଯୋଗ ଆସିଲା ପରେ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଲା ପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଜଣାପଡିବ ଆଉ କିଛି ସମୟ ପରେ ଯେ କେତେ ଟଙ୍କାର ସମ୍ପତ୍ତି ଜବତ ହେଇଛି ଏବଂ ତାଙ୍କ ନାଁରେ ଆଉ କୋଉ କୋଉ କେସ୍ ରହିଛି ଏବଂ ନିଶ୍ଚିତ ରୂପେ ଭିଜିଲାନ୍ସ ଟିମ୍ ୟାଙ୍କ ଉପରେ ଗୋଟେ କେସ୍ ରୁଜୁ କରିବ ଏବଂ ତଦନ୍ତ ପରେ ସଠିକ ଖବର ଜଣାପଡିବ।
ଆଉ କେଉଁ କେଉଁଠାରେ ଚଢ଼ାଉ କରାଯିବ, ଇଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ପାର୍ଥସାରଥୀ?
ଦେଖନ୍ତୁ, ଏକକାଳୀନ ତାଙ୍କର ତ ବାସଭବନ ଉପରେ ଚଢାଉ ହେଇଛି, ସରକାରୀ ଘର ଉପରେ ଚଢାଉ ହେଇଛି ଏବଂ ଅନ୍ୟ କୋଉ କୋଉ ଜାଗାରେ ଚଢାଉ କରିବେ ତାର ତ ସିକ୍ରେଟ ରଖାଯାଇଛି, କିନ୍ତୁ ଚଢାଉ ଜାରି ରହିବ।
ନିହାତି ଭାବେ ଆପଣ ବି ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।